ମଧ୍ୟାହ୍ନ ଭୋଜନ ଅର୍ଥ ଉଠାଇ ବାଣ୍ଟି ନଥିଲେ। ଭିଜିଲାନ୍ସ ନିକଟରେ ଅଭିଯୋଗ ପରେ ତରବରିଆ ଭାବେ ବାଣ୍ଟିଲେ ଚିଙ୍ଗୁଡ଼ିଖୋଲ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଟଙ୍କା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ 2022 ସେପ୍ଟେମ୍ବର ମାସରୁ ପିଲାମାନଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ବାବଦୀୟ ଅର୍ଥକୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ ବ୍ୟାଙ୍କ ଖାତାରୁ ଉଠାଇ ନିଜେ ରଖିଥିଲେ ଏବଂ ଉକ୍ତ ଅର୍ଥକୁ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟା ଯାଇନଥିବା ନେଇ ଗ୍ରାମବାସୀ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି ତରବରିଆ ଭାବରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଡାକି ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ସମୟରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉନଥିବା ଏବଂ ବିଦ୍ୟାଳୟ ବନ୍ଦ ରହୁଥିବାରୁ ମଧ୍ୟାହ୍ନ ଭୋଜନ ବାବଦୀୟ ଅର୍ଥ ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟି ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ ଉକ୍ତ ଅର୍ଥକୁ ବ୍ୟାଙ୍କରୁ ଉଠାଇ ନିଜେ ରଖିଦେଇଥିଲେ, ଯାହାକୁ ନେଇ ଏବେ ଦେଖାଦେଇଛି ବିବାଦ। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଆଜି ଅଭିଭାବକମାନେ ଦାବି କରିଛନ୍ତି। ସେପଟେ ଏନେଇ ପ୍ରଧାନ ଶିକ୍ଷକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମନାଥ ସେଠୀ।
ସୋମନାଥ ସେଠୀ, ଏବିକମ୍ ବିଆରସିସି, ବେଗୁନିଆ।
କ'ଣ କହିବେ?
ସିଏ ଯଦି ସେଇ ସମୟରେ ଦେଇନଥିବେ କିମ୍ବା କୌଣସି କାରଣରୁ ତାର ପେଣ୍ଡିଂ ରହିଯାଇଥିବ, ତାହେଲେ ସିଏ ବାଣ୍ଟୁଥିବେ। ଏ ବିଷୟରେ ଆମେ ତ ସେଠି ଯାଇକି ଦେଖିନୁ କି ଆମେ ଇନକ୍ୱାରି କରିନୁ। ହଁ, ଆଉ ସେଇଟା ଦେଖିଲେ ହିଁ ଇନକ୍ୱାରି କଲେ ଜଣାପଡ଼ିବ।
ନାଇଁ।
ଆପଣ ଦେଖୁଛନ୍ତି ଯେ ସିଏ ଯେତିକି ପଇସା ଉଠେଇଛି ବୋଲି କହୁଛନ୍ତି, ସେତିକି ପଇସା ସିଏ ଦୁଇଟା କ୍ୱାର୍ଟରରେ ବାଣ୍ଟି ଦେଇଛି ବୋଲି କହୁଛନ୍ତି। ହଁ, ଆଉ ଯଦି ଦୁଇଟା କ୍ୱାର୍ଟରରେ ବାଣ୍ଟି ଦେଇଛନ୍ତି, ତାହେଲେ ଆଉ ଗୋଟେ କ୍ୱାର୍ଟର ଯଦି ସେ କ'ଣ କରିଥିବ, ଆଡ଼ଜଷ୍ଟ ଏମଡିଏମ୍ରେ ଆଡ଼ଜଷ୍ଟ କରିଥିବ, ତାହେଲେ ବି ତାର ବାଣ୍ଟିଥିବ କି କ'ଣ।
ଏମିତି କିଛି ନିୟମ, ପଇସା ଆଉ ଗୋଟେ ହେଡ୍ରେ ବିନିଯୋଗ କରିବା?
ଏଇଟା ଏମଡିଏମ୍ ହେଡ୍, ଗୋଟିଏ ହେଡ୍। ହଁ, ଏଇଟା ଅଲଗା ହେଡ୍ କିଛି ନାହିଁ। ଆ ପାଇଁ ଏମଡିଏମ୍ର ପଇସା ଏକା।
ତ ଏମଡିଏମ୍ର ଯେଉଁ ସରକାରୀ ଅର୍ଥ ସିଧାସଳଖ ପଇସା ଦିଆହେଉଛି ପିଲାଙ୍କୁ, ସେଇଟା ନ ବାଣ୍ଟିକି ଅନ୍ୟ ରୋଷେଇ ମାନଙ୍କୁ ଦେବା କାର୍ଯ୍ୟରେ ଲଗେଇବା, ଏଇଟା କେତେ ଦୂର ଠିକ୍? ଆପଣ ସରକାରୀ ଚିଠି
ନାଇଁ, ଅନ୍ୟ କୌଣସି କାର୍ଯ୍ୟରେ ସେ ଲଗେଇ ପାରିବେନି।
ଏନେଇ ସରକାରୀ ଚିଠି କିଛି ଆପଣଙ୍କ କରିଛନ୍ତି?
ନାଇଁ, ଅନ୍ୟ କୌଣସି କାର୍ଯ୍ୟରେ ଏମଡିଏମ୍ ପଇସା ଅନ୍ୟ କୌଣସି କାର୍ଯ୍ୟରେ ସେ ଲଗେଇ ପାରିବେନି।
ତ ଏ ଯେଉଁ ଅଭିଯୋଗ
ଅନ୍ୟ କୌଣସି କାର୍ଯ୍ୟରେ ସେ ଲଗେଇ ପାରିବେନି, କାରଣ ସେ ଏମଡିଏମ୍ରେ ହିଁ ଲଗେଇ ପାରିବେ।
ବର୍ତ୍ତମାନ ସ୍କୁଲ ବନ୍ଦ ଅଛି ଆଜ୍ଞା, ଏବଂ ସ୍କୁଲ ବନ୍ଦ ଥିବା ଭିତରେ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଯାଉଛନ୍ତି, ପଇସା ନେଉଛନ୍ତି। ଏଇଟା କେମିତି ଠିକ୍? ଏହାକୁ କେମିତି ଦେଖୁଛନ୍ତି?
ଏବେ ତ ସ୍କୁଲ ବନ୍ଦ ଅଛି, କିନ୍ତୁ ସେ ଯଦି ପଇସା ଆଗର ପଇସା ଯଦି ଦେଇନଥିବେ, କୌଣସି କାରଣରୁ ରହିଯାଇଥିବ, ତାହେଲେ ସେ ଏବେ ସକାଳ ଫାଷ୍ଟ ଆୱାର ଭିତରେ ସେ ଯଦି ଦେଉଥିବେ କି କ'ଣ କରୁଥିବେ, ଆପଣ ତ କହୁଛନ୍ତି, ମୁଁ ତ ଦେଖିନି।
ଯାହା ଖବର ଅଛି ଆମ ପାଖରେ, ସେ ପଇସା ବାଣ୍ଟି ନଥିଲେ। ସେ ଗୋଟେ କିମ୍ବା 2 ମାସର ପଇସା ବାଣ୍ଟି ନଥିଲେ। ଭିଜିଲାନ୍ସ ପାଖରେ ଅଭିଯୋଗ ହେଲା ପରେ ଏବେ ତରବରିଆ ଭାବେ ବାଣ୍ଟୁଛନ୍ତି। ଆପଣଙ୍କ ପାଖରେ କ'ଣ ଖବର ଅଛି?
ସେମିତି ଆମ ପାଖରେ ଖବର କିଛି ନାହିଁ। ଆମେ ଯଦି ଆସିଲା ସେମିତି, ଆମେ ଯାଇକି ଇନକ୍ୱାରି କରି ଦେଖିବୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।